ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ମଦ ଡିପୋକୁ ବିରୋଧ ସହିତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଦାବିପତ୍ର। ଅନୁଗୋଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ଦୁର୍ଗାପୁରଠାରେ ସରକାର ଅତ୍ୟାଧୁନିକ ମଦ ଡିପୋର ଉଦ୍ଘାଟନ କରିଛନ୍ତି, ଯାହାଫଳରେ ଅନୁଗୋଳ ଓ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ଘରେ ଘରେ ମଦ ପହଞ୍ଚିବା ଓ ଅପରାଧ ବୃଦ୍ଧି ପାଇବ। ଏହା ମହିଳା ଓ ଛାତ୍ରୀମାନଙ୍କ ପ୍ରତି ଏହା ଏକ ପ୍ରକାର ଅପମାନ ସଦୃଶ ଅଟେ। ସମାଜରେ ଦୁଷ୍କର୍ମ, ନିର୍ଯାତନା, ହତ୍ୟା ଆଦି ବୃଦ୍ଧି ପାଇବ, ସମାଜକୁ ଏକ କୁପଥରେ ନେବ। ତେଣୁ ଏହାକୁ ବିରୋଧ କରିଛନ୍ତି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ଗଠନ। ସେମାନଙ୍କର ଦାବି ହେଉଛି, ଦୁର୍ଗାପୁର ସମେତ ଗଣ୍ଡିବେଦ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ତେଣୁ ସେଠାରେ ଶୀତଳ ଭଣ୍ଡାରର ସବୁଠାରୁ ଅଧିକ ଆବଶ୍ୟକ ଥିବାବେଳେ ମଦ ଡିପୋ କରିବା କୃଷକ ଓ ମହିଳାଙ୍କ ପାଇଁ ଅପମାନ ସଦୃଶ ଅଟେ। ସରକାର ଭୁଲି ଯାଉଛନ୍ତି କି ମଦ ଦ୍ୱାରା ହିଁ ଏବେ ଓଡ଼ିଶାରେ ଅଧିକ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଜିଲ୍ଲାର ସମସ୍ତ ମହିଳା ଓ ଜନସାଧାରଣଙ୍କ ତରଫରୁ ଏହି ଜନସ୍ୱାର୍ଥ ବିରୋଧୀ ସରକାରୀ ଉଦ୍ୟୋଗରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ତୁରନ୍ତ ବାସ୍ତବ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ସରୋଜିନୀ ନାୟକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଇଛନ୍ତି ସମସ୍ତ ମହିଳା, କାରଣ କ'ଣ?
ଆଜି ଆମେ ଆସିଥିଲୁ ଆମର ଯେଉଁ ଛେଣ୍ଡିପଦା ଦୁର୍ଗାପୁର ଅଞ୍ଚଳରେ ନୂତନ ମଦ ଡିପୋ କାଲି ସରକାର ଉଦ୍ଘାଟନ କରିଛନ୍ତି। ଆମର ଦାବି ହେଉଛି ଯେ ଆମର ସେଠି ମଦ ଡିପୋ ନୁହେଁ, ସେଠି ଚାଷୀମାନଙ୍କର ବହୁତ ଫସଲ ହେଉଛି, ଆଳୁ, ବାଇଗଣ, ତେଣୁ ସେଠି ଗୋଟେ ଶୀତଳ ଭଣ୍ଡାର କରାଯାଉ। ଏଇ ହେଉଛି ଆମର ଦାବି। ଏଇ ଦାବିରେ କଲେକ୍ଟରଙ୍କୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ।
କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ମୋର ମାନେ କ୍ଷମତା ବାହାରେ ଏଇ ଶୀତଳ ଭଣ୍ଡାର କରିବା ପାଇଁ, କିନ୍ତୁ କାଲି ଉଦ୍ଘାଟନ କରିଛନ୍ତି। ଆଉ କହିଲେ ଆମେ କରି ତ ସାରିଛୁ ଉଦ୍ଘାଟନ। ଆଉ ଆମେ ଚାହୁଁଛୁ ମଦ ବନ୍ଦ ନହେଲେ ଆମେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ।
ଆପଣମାନେ କ'ଣ ଚାହୁଁଛନ୍ତି? ଗତକାଲି ଯେତେବେଳେ ରାଲି କରିଥିଲେ, କିଛି ସଫଳ ମିଳିଥିଲା କି ଆପଣଙ୍କୁ?
ହଁ, କାଲି ଯେତେବେଳେ ଆମେ ପ୍ରତିବାଦ ସଭା କରିଥିଲୁ, ବହୁତ ଜନଗଣ ଆମକୁ ସମର୍ଥନ କରିଥିଲେ ଯେ ଏଇଟା ହେବା ଉଚିତ, ମଦ ବନ୍ଦ ହେବା ଦରକାର।
ଯେତେବେଳେ ମଦ ଘର ତିଆରି ହେଲା, ଆପଣ ଜାଣିଥିଲେ, ଜାଣିନଥିଲେ?
ଆମେ ଜାଣିଥିଲୁ।
ବିରୋଧ କରିଛୁ, ସେତେବେଳେ ବିରୋଧ ସେତେବେଳେ ବିରୋଧ କରିଛୁ, ଆଜି ବି ବିରୋଧ
ସେତେ ବି ବିରୋଧ କରିଛୁ।
ସେଇ ସମୟରେ କରୋନା ସମୟରେ କରୋନା ସମୟରେ କେହି ଘରୁ ବାହାରି ପାରୁନଥିଲେ।
କରୁଛୁ। ଆଉ ଆମେ ସେତେବେଳେ ବିରୋଧ କରିଛୁ।
ଗାଡି ମଟର ସବୁ ବନ୍ଦ।
ଆମେ ଗତ 27 ତାରିଖ ଦିନ, ଯୋଉ ଡିସେମ୍ବର 27 ତାରିଖ ଦିନ।